ରାତି ପାହିଲେ ସାବିତ୍ରୀ ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରସାଦ ନେବା ପାଇଁ ଭକ୍ତଙ୍କ ବେଶ୍ ଭିଡ଼ ହୋଇଥାଏ। ତେବେ କୋଭିଡ ସମୟରେ କିଭଳି ଭକ୍ତଙ୍କ ଗହଳି କମ୍ ରହିବ ଏବଂ ଶୃଙ୍ଖଳିତ ଭାବେ ସମସ୍ତେ ମହାପ୍ରସାଦ ପାଇପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ 10ଟି ଲେଖାଏଁ କାଉଣ୍ଟର ରହିବ। ସେଠାରେ ଲୋକମାନେ ଆସି ଟୋକନ କାଟି ମହାପ୍ରସାଦ ନେଇପାରିବେ। ପ୍ରବଳ ଗରମ ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖାଯାଇ ଅସ୍ଥାୟୀ ସେଡ୍ ସମେତ ପାନୀୟ ଜଳର ବ୍ୟବସ୍ଥା ରହିଛି। ସେହିପରି ପାର୍କିଂ ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। କେଉଁଠି ବ୍ୟାରିକେଡ୍ ରହିବ, କିଭଳି ଗହଳି ନିୟନ୍ତ୍ରଣ କରିହେବ, କିଭଳି କୋଭିଡ ଗାଇଡଲାଇନ୍ ଅନୁପାଳନ ହେବ, ସେ ନେଇ ପୁରୀ ଏସ୍ପି କେ ବିଶାଲ ସିଂ ଆଜି ପରିଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଓ ସୁଆର ମହାସୁଆର ନିଯୋଗ ମଧ୍ୟରେ ମହାପ୍ରସାଦ ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ସବୁକିଛି କୋଭିଡ କଟକଣା ଭିତରେ ହେବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ସୁଆର ମହାସୁଆର ନିଯୋଗ ସମ୍ପାଦକ ସୂଚନା ଦେଇଛନ୍ତି। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।
ନିଶ୍ଚିନ୍ତ ଆମେ ସେଇ ବିଷୟକୁ ନେଇକି ଆର ବର୍ଷର ଯେଉଁ ଗହଳିକି ନେଇକି ପରିସ୍ଥିତି, କୋଭିଡ଼-19 କଟକଣାକୁ ନେଇକି, ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ମୁଁ କାଲି ରାତିରେ କଥାବାର୍ତ୍ତା ହେଇଥିଲି। ଜିଲ୍ଲାପାଳ କହିଥିଲେ ନିଶ୍ଚିନ୍ତ ଆମେ ଏ ବିଷୟରେ ଆଲୋଚନା କରିବା। ଉତ୍ତର ଦ୍ୱାର ହେଉ, ଦକ୍ଷିଣ ଦ୍ୱାର ହେଉ, ଯେଉଁ ଟାଇପ୍ର ଖରା ତାପମାତ୍ରା ହେଉଛି, ଏଠି ଠିଆ ହେବାକୁ ପରିବେଶ ଠିକ୍ ରହିବନି। ମହାପ୍ରସାଦ ଟୋକନ କଟା ହେବ। ଆନନ୍ଦ ବଜାରରୁ ମହାପ୍ରସାଦ ଯାହାର ଯାହା ଟୋକନ ଯାଇଥିବ ସେଇ ଅନୁସାରେ ଆଇଲେ ଏଠି ସପ୍ଲାଏ ଦିଆଯିବ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନର ମନ୍ଦିର ପ୍ରଶାସନ ଉଭୟଙ୍କ ନିଷ୍ପତ୍ତି ପ୍ରକାରେ ଆସନ୍ତାକାଲି ଯେଉଁ ମହା ସାବିତ୍ରୀ ଅମାବାସ୍ୟା ରହିଛି, ବହୁ ଲୋକ ମହାପ୍ରସାଦ ସେଦିନ ସେବନ କରିଥାନ୍ତି। ସୋ ସେଥିଲାଗି ଯେଉଁମାନେ ଅଗ୍ରିମ ଦେଇଥିବେ ଆମର ସୁଆର ମହାସୁଆର ନିଯୋଗ ପାଖରେ ତାଙ୍କର ମହାପ୍ରସାଦ, କାରଣ ଏବେ ଲକଡାଉନ୍ ପରିସ୍ଥିତି ଅଛି ପୁରୀରେ, ସୋ ଯେଉଁମାନେ ଅର୍ଡ଼ର ଦେଇଥିବେ କେବଳ ସେଇମାନେ ହିଁ ଆସିବେ ଆଣ୍ଡ ତାଙ୍କର ମହାପ୍ରସାଦ କଲେକ୍ସନ୍। ଆମର ଦୁଇଟା ଦ୍ୱାରରେ ମହାପ୍ରସାଦ ବିକ୍ରି ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟେ ହେଉଛି ଉତ୍ତର ଦ୍ୱାର, ଗୋଟେ ଦକ୍ଷିଣ ଦ୍ୱାର। ସୋ ଦୁଇଟି ଜାଗାରେ ଆମର ଯେଉଁଟା ରହୁଛି ମନ୍ଦିର ଦ୍ୱାର ଆଗରେ, ସୋ ଆମେ ଅସ୍ଥାୟୀ ଟେଣ୍ଟ କରିଛୁ। ଅସ୍ଥାୟୀ ଟେଣ୍ଟରେ ସେଟା ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ପାଖାପାଖି 250-300 ଲୋକ ବସିବା ପାଇଁ ପ୍ରତ୍ୟେକ ଟେଣ୍ଟରେ ରହିବ। କୌଣସି କେସ୍ରେ ଏଠି ଆମେ ଆଲାଉ କରାହେବନି କୌଣସି ମହାପ୍ରସାଦ ସେବନ ପାଇଁ। ଦର ନିର୍ଦ୍ଧାରଣ କରାଯାଇନି। ସୋ ଯେଉଁଟା ତାଙ୍କର ସୁଆର ମହାସୁଆର ନିଯୋଗ ତରଫରୁ ଯେଉଁ ରେଟ୍ ରହିଛି, ସେ ଅନୁସାରେ ସେମାନେ ଟଙ୍କା ଡିପୋଜିଟ୍ କରିଥିବେ, ସେ ଅନୁସାରେ।